ସୀମା ଲଙ୍ଘୁଛି ଟ୍ରମ୍ପଙ୍କ ଷଡ଼ଯନ୍ତ୍ର। ଭେନିଜୁଏଲା ତୈଳ ସମ୍ପଦ କବ୍ଜା କରିବାକୁ ଆମେରିକା କରୁଥିବା ଷଡ଼ଯନ୍ତ୍ର ଭିତରେ ରୁଷଠାରୁ ତୈଳ କିଣୁଥିବା ରାଷ୍ଟ୍ରଙ୍କ ଉପରେ ବୃହତ୍ ପରିମାଣର ଟିକସ ଲାଗୁ କରିବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷ ପ୍ରତିବନ୍ଧକ ବିଲ୍ 2025 ପ୍ରସ୍ତାବିତ ଆଇନକୁ ଲାଗୁ ହେବାକୁ ଯାଉଛି ଏବଂ ଭାରତ, ଚୀନ, ବ୍ରାଜିଲ ଭଳି ଦେଶ ରଷିଆଠାରୁ ତେଲ କିଣିବା ଦ୍ୱାରା ପୁଟିନକୁ ଯୁଦ୍ଧ ପାଇଁ କାଳେ ଅର୍ଥ ମିଳୁଛି। ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ରୁଷିଆ ଗଭୀର ଭାବରେ ପ୍ରଭାବିତ ହେବ। କାରଣ ହେଉଛି ତୈଳ ରିମୋଟ ଏବେ ଟ୍ରମ୍ପଙ୍କ ହାତରେ। ନିକୋଲାସ ମାଦୁରୋଙ୍କୁ ଗିରଫ ପରେ ଭେନିଜୁଏଲା ନିୟନ୍ତ୍ରଣ କରିବାକୁ ଏବେ ପ୍ରୟାସ ଆରମ୍ଭ କରିଛନ୍ତି ଟ୍ରମ୍ପ। ଭେନେଜୁଏଲାରୁ କୋଟି କୋଟି ଟଙ୍କାର ତୈଳ ନେଇ ଆସୁଥିବା ରଷିଆର ଜାହାଜକୁ ଜବତ କରିନେଇଛି ଆମେରିକା ଏବଂ ଆଟଲାଣ୍ଟିକ୍ ମହାସାଗରରେ ରଷିଆ ପତାକା ଲାଗିଥିବା ମାରିନେରା ଜାହାଜକୁ ଆମେରିକା ସେନା ନିଜ କବ୍ଜାକୁ ନେଇଛି ଏବଂ ତୈଳ ପାଇଁ ମହାଯୁଦ୍ଧ କୌଣସି ମୁହୂର୍ତ୍ତରେ ମଧ୍ୟ ଆରମ୍ଭ ହୋଇପାରେ। ଆଲୋଚନା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଅଛନ୍ତି। ସେ ସଞ୍ଜୀବ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବର୍ତ୍ତମାନ ତୈଳରୁ ହିଁ ଆରମ୍ଭ ହେବ କି ମହାଯୁଦ୍ଧ? କୌଣସି ସମୟରେ ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ଏହି ଘଟଣାରୁ ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଟ୍ରମ୍ପଙ୍କର ପ୍ରଶାସନ ଟାରିଫ ନିଷ୍ପତ୍ତି ପରେ କେତୋଟି ଦେଶ ପ୍ରଭାବିତ ହେବେ? ଭାରତ କେମିତି ପ୍ରଭାବିତ ହେବ? କେଉଁ ଉପାୟରେ ପ୍ରଭାବିତ ହେବ ସାର୍?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଚୁଏସନ ବହୁତ actually it is quite fluid in the sense ବର୍ତ୍ତମାନ ସିଚୁଏସନ ଏତେ ଡାଇନାମିକାଲି ଡେଭଲପ କରୁଛି ଆଗକୁ ଯେ ଏଇଠି ଏଇ ଅବସ୍ଥାରେ ଯଦି ଆମେ ସ୍ପେକୁଲେଟ କରିକିରି କିଛି ଗୋଟେ ନିର୍ଣ୍ଣାୟକ ଭାବରେ ମନ୍ତବ୍ୟ ଦେବା ବା ଟିପ୍ପଣୀ କରିବା ଏବଂ ପରବର୍ତ୍ତୀ କାଳରେ ସେଇଟା ପୁଣି ଭୁଲ ବୋଲି ପ୍ରମାଣିତ ହୁଏ, ତାହେଲେ ମୁଁ ବ୍ୟକ୍ତିଗତ ଭାବରେ ବା ଆପଣଙ୍କ ଚ୍ୟାନେଲ ବ୍ୟକ୍ତିଗତ ଭାବରେ ଟିକେ ଏମ୍ବାରାସମେଣ୍ଟ ଫେସ୍ କରିପାରେ। ସେଥିପାଇଁ ମୁଁ ଗୋଟେ ସମ୍ପୂର୍ଣ୍ଣ ନିର୍ଣ୍ଣାୟକ ଗୋଟେ ଭବିଷ୍ୟତବାଣୀ କରିବିନି। କିନ୍ତୁ ବର୍ତ୍ତମାନ ଏତିକି କହିବି ଯେ ଯୋଉ ସିଚୁଏସନ ଅଛି, ସେଟା ନିଶ୍ଚିତ ଭାବରେ ଗୋଟେ ଉତ୍ତେଜକ ସିଚୁଏସନରେ ଆସିଛି। ଆଉ ଯେତେବେଳେ ଆମେ ଦେଖିଥିଲେ ଗୋଟିଏ ଅଏଲ ଟ୍ୟାଙ୍କରକୁ ବର୍ତ୍ତମାନ ଆମେରିକା ତାକୁ ଜବତ କରିନେଇଥିଲା, ବର୍ତ୍ତମାନ ଆଜିର ଇନପୁଟ ପୁଣି ଫର୍ଦର ଆସିଛି ଯେ ଆଉ ଗୋଟେ ଅଏଲ ଟ୍ୟାଙ୍କରକୁ ମଧ୍ୟ ଆମେରିକା ବର୍ତ୍ତମାନ ଜବତ କରିନେଇଛି ଏବଂ ସେଇ ଅଏଲ ଟ୍ୟାଙ୍କର
ସାର୍, ଇଏ ଟାର୍ଗେଟେଡ ସାର୍? ରୁଷ ପ୍ରତିବନ୍ଧକ ବିଲ୍ 2025 ଯେତେବେଳେ ଅନୁମୋଦନ ଲାଭ କରିବ, ତାହେଲେ ସାର୍ କ'ଣ ହେବ ରୁଷିଆ ଉପରେ ସିଧାସଳଖ ଅନେକ?
ନିଶ୍ଚୟ। ଦେଖନ୍ତୁ ଆଜ୍ଞା, ରଷିଆ ଉପରେ ଆଉ ଅଧିକା ଏଇଟା ବିଲ୍ ହୁଏତ ଆପ୍ରୁଭ ହୋଇଯାଇପାରେ ଏବଂ ୟା ଫଳରେ ରଷିଆ ଉପରେ ସାଙ୍କସନ ଲାଗିବ। କିନ୍ତୁ ଦେଖନ୍ତୁ, 4 ବର୍ଷ ହେଲା ରଷିଆ ଉପରେ ତ ଯଥେଷ୍ଟ ପୂର୍ବରୁ ସାଙ୍କସନ ଲାଗିଛି। ଏଇ 4 ବର୍ଷ ହେଲା ଯେବେଠୁ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲାଣି, ରଷିଆ ଉପରେ ତ practically Russia is operating under sanctioned regime only. ତେଣୁ ଆଉ ଯେ ଏଇ ବିଲ୍ ବଳରେ ଯେ ରଷିଆ ଉପରେ ଆଉ ଗୋଟେ ଅଧିକା ସାଙ୍କସନ ଲାଗିବ ଏବଂ ରଷିଆର ଇକୋନୋମି ପୁଣି ଫର୍ଦର କ୍ଷତିଗ୍ରସ୍ତ ହବ, ସେ ସମ୍ଭାବନା ନାହିଁ। କାରଣ ଯେତେ ମାତ୍ରାରେ ସାଙ୍କସନ ଲାଗି ସାରିବା କଥା, ପ୍ରାକ୍ଟିକାଲି ପୁରା ସାଙ୍କସନ ଲାଗି ସାରିଛି। ବର୍ତ୍ତମାନ ଏଇ ବିଲ୍ ଗୃହୀତ ହବ, ଏଇଟା ଗୋଟେ ଆଉ ଗୋଟେ ସ୍ୱତନ୍ତ୍ର ଭାବରେ ଫର୍ମାଲିଟି, ଏଇଟା ଗୋଟେ ମାନେ ପାସ୍ ହବ ୟୁଏସ୍ କଂଗ୍ରେସରେ ଏବଂ ତାପରେ ପୁଣି ଆଉ କିଛିଟା ଆଡିସନାଲ ଟାରିଫ ସାଙ୍କସନ ରଷିଆ ଉପରେ ଲାଗିପାରେ।
କିନ୍ତୁ 50 ପ୍ରତିଶତ ଟ୍ୟାକ୍ସରେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଭାରତରେ, ଆମେରିକାରେ ଭାରତର ରପ୍ତାନୀ ଦ୍ରବ୍ୟଗୁଡ଼ିକ ରେଟ୍ ବଢ଼ିବ।
କିନ୍ତୁ ୟା ଫଳରେ
ସେଠାରେ ସାର୍ ଗ୍ରାହକ ପ୍ରତ୍ୟାଖ୍ୟାନ କରିବାକୁ ବାଧ୍ୟ ହେବେ, ଭାରତ ପ୍ରଭାବିତ ହେବ। କିନ୍ତୁ 500% ଟାରିଫ ଯେତେବେଳେ ହେଉଛି ସାର୍, ଭାରତ ଏବେ କେମିତି ପ୍ରଭାବିତ ନ ହେବ?
ଶୁଣନ୍ତୁ, ବର୍ତ୍ତମାନ କଣ ହେଇଛି ନା, ଏଇ ଭିତରେ ଏଇ 3-4 ମାସରେ ଆମେ ବର୍ତ୍ତମାନ ନଭେମ୍ବର ପରେ ଆମେ ଦେଖିଲେଣି, ଡିସେମ୍ବର ମାସ ପଳେଇଲାଣି, ଆମ ପାଖରେ ବର୍ତ୍ତମାନ କିଛି ମାତ୍ରାରେ ଟ୍ରେଡ୍ ଡାଟା ଆସୁଛି। କିନ୍ତୁ ମୁଁ ବିଭିନ୍ନ ସୂତ୍ରରୁ ବିଭିନ୍ନ ଡାଟା କଲେକ୍ଟ କରିବାକୁ ଚେଷ୍ଟା କରୁଥିଲି, ସେମିତି କିଛି ଗୋଟେ କମ୍ପ୍ରେହେନ୍ସିଭ ଡାଟା ଆସିନି। ମାନେ ପୁରା ପ୍ରି ରିଜିମ୍ ଆଉ ପୋଷ୍ଟ ରିଜିମ୍ରେ ବର୍ତ୍ତମାନ ଭାରତର କେତେ ଏକ୍ସପୋର୍ଟ ଲସ୍ ହେଇଛି, ତାକୁ ନେଇକରି ବର୍ତ୍ତମାନ ସୁଦ୍ଧା ବି ଗୋଟେ କଳ୍ପନା ବା ଟିକେ ସ୍ପେକୁଲେସନ ବା କାଲକୁଲେସନ ଚାଲିଛି। କିନ୍ତୁ ଏଇଠି ଆମ ଦର୍ଶକମାନଙ୍କୁ ଗୋଟେ କଥା କହିଦିଏ ଯେ ଆମର ଯୋଉ ଏପ୍ରିଲ ଠାରୁ ଏପ୍ରିଲ, ମେ, ଜୁନ ଯୋଉ ମାନେ ତାକୁ କୁହାଯାଏ କ୍ୱାର୍ଟରର ଗ୍ରୋଥ ରେଟ୍, ଆଉ ଯଦି ଆପଣ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର କ୍ୱାର୍ଟରର ଗ୍ରୋଥ ରେଟ୍ ଦେଖିବେ, ତା ଭିତରେ ଗୋଟେ ବଡ ଧରଣର ଚେଞ୍ଜ ଆସିଛି। ଇନ୍ the sense ଭାରତର ଗ୍ରୋଥ ରେଟ୍ଟା ଏଇ ଯୋଉ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର କ୍ୱାର୍ଟରରେ ଅଧିକ ହେଇଛି ଦ୍ୟାନ୍ ଏପ୍ରିଲ, ମେ, ଜୁନ। ମାନେ ଆପଣ ଯଦି ଦେଖିବେ, ଆମେରିକାର ସାଙ୍କସନର ପ୍ରଭାବ ଭାରତୀୟ ଇକୋନୋମି ଉପରେ ସେମିତି କିଛି ପ୍ରତିକୂଳ ପକେଇ ପାରିନି। ଆଉ ବର୍ତ୍ତମାନ ସେପ୍ଟେମ୍ବର ପରର କ୍ୱାର୍ଟର ଯାହା ଆମେ କହୁଛେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ବର୍ତ୍ତମାନ କାଲକୁଲେସନ ଚାଲିନି। ହୁଏତ ମିଡ ଜାନୁଆରୀ ସୁଦ୍ଧା ଆମେ ପୁଣି ଏଇ କ୍ୱାର୍ଟରର ଗ୍ରୋଥ ରେଟ୍ ପୁଣି ଜାଣିପାରିବା। ଅର୍ଥାତ୍ ଭାରତର ଜିଡିପି ଗ୍ରୋଥ ଡେସ୍ପାଇଟ୍ ସାଙ୍କସନ୍ସ ସେମିତି କିଛି ଅତି ବେଶୀରେ ପ୍ରତିକୂଳ ପ୍ରଭାବରେ ପଡ଼ିନି, ରାଦର 7.2 7.3 ରେଟ୍ରେ ବଢିଥିଲା।
ସାର୍, ପ୍ରତିଟି ପଦକ୍ଷେପ ବାରମ୍ବାର ଏହା କହିବାକୁ ବାଧ୍ୟ କରାଉଛି ଯେ ବିଶ୍ୱରେ ଗୋଟିଏ ପଟେ ୟୁକ୍ରେନ ଯୁଦ୍ଧ ପାଇଁ ରୁଷ ଆଣୁଥିବା ଅର୍ଥ ଏଇ ଦେଶମାନଙ୍କ ଠାରୁ ସର୍ବାଧିକ କ୍ଷେତ୍ରରେ ଭାରତ ତାର ଗୋଟେ ପଟେ ପଛରେ ରହିଛି ବୋଲି କୁହାଯାଉଛି, ଚୀନ ଭଳି ରାଷ୍ଟ୍ର ମଧ୍ୟ ପଛରେ ଅଛି ବୋଲି କୁହାଯାଉଛି।
ବର୍ତ୍ତମାନ
ସାର୍, ବର୍ତ୍ତମାନ ମଧ୍ୟ ଯଦି ଏହା ପରୋକ୍ଷ ଭାବରେ ଗୋଟିଏ ଚାପ କି ଯେ ରୁଷ ଠାରୁ ଯେଉଁମାନେ ତୈଳ କିଣୁଛନ୍ତି ଟ୍ରମ୍ପଙ୍କ ଆକ୍ରୋଶର ଶିକାର ହୋଇଛନ୍ତି, ଏ ତାର ପ୍ରଭାବ?
ନିଶ୍ଚୟ। ଦେଖନ୍ତୁ, କିନ୍ତୁ ସମସ୍ୟା ବା କୁହନ୍ତୁ, ଅପରଚୁନିଟି କୁହନ୍ତୁ, ଆପଣ ଯାହା ବି କହନ୍ତୁ, ଏଭଳି ଏଇଟା କେବଳ ଗୋଟେ ଫର୍ମାଲିଟି ହିଁ ହବ। କାରଣ ବର୍ତ୍ତମାନ ଆମେରିକା ସମସ୍ତଙ୍କ ଉପରେ ଯୋଉ ସାଙ୍କସନ, ଯୋଉ ପରିମାଣର ଟାରିଫ ପକେଇଛି, ସେଇଟା କେତେ ଦିନ ହେଲା ମଧ୍ୟ ଅପରେଟିଭ ହେଲାଣି। ଅର୍ଥାତ୍ ୟୁକ୍ରେନ ଯୁଦ୍ଧ ସମୟରୁ ଭାରତ 2022 ମସିହାରୁ ରଷିଆରୁ ତେଲ କିଣୁଛି ଏବଂ ଭାରତ ଉପରେ ବର୍ତ୍ତମାନ ଯୋଉ ସାଙ୍କସନର ପ୍ରଭାବ ପଡ଼ିଲା, ଏତେ ଦୂର ପ୍ରତିକୂଳ ମଧ୍ୟ ପଡ଼ିଲାନି। ତେଣୁ ବର୍ତ୍ତମାନ ନାଟକୀୟ ଢଙ୍ଗରେ ହୁଏତ ଟ୍ରମ୍ପ ଡିକ୍ଲେୟାର କରିପାରନ୍ତି ଯେ ଆମେ 500% ଟାରିଫ ପକାଇବୁ, କିନ୍ତୁ ଏଇଟା ଯେ ଭାରତୀୟ ଅର୍ଥନୀତିକୁ ସେଭଳି ଗୋଟେ ବଡ଼ ଧରଣର ବିପଦ ଆଡ଼କୁ ଠେଲି ନେଇଯିବ, ସେଇଟା ମୁଁ ବର୍ତ୍ତମାନ ଭାବୁନାହିଁ। କାରଣ ଯଦି ସାଙ୍କସନର ପ୍ରଭାବ ପଡ଼ିଥାନ୍ତା, ତାହେଲେ ସେକେଣ୍ଡ କ୍ୱାର୍ଟରରେ ଇଣ୍ଡିଆର ଗ୍ରୋଥ ରେଟ୍ ଯଥେଷ୍ଟ ଆଡଭର୍ସଲି ଆଫେକ୍ଟ ହେଇଥାନ୍ତା। କିନ୍ତୁ ୟେସ୍, ଏଇଟା ନିଶ୍ଚିତ ଭାବରେ ସତ ଯେ ଟ୍ରମ୍ପଙ୍କର ଯୋଉ ସ୍ୱଭାବ ବା ଯୋଉ ଆଭିମୁଖ୍ୟ, ସେଟା ବେଶୀ ଉଗ୍ର ହବାରେ ଲାଗିଛି ଯେ ଯିଏ ବର୍ତ୍ତମାନ ରଷିଆରେ କିଣିବ, ଆମେ ତା ଉପରେ ଟାରିଫ ପକେଇବୁ। ଅଲରେଡି ଭାରତୀୟ ଦ୍ରବ୍ୟ ଆମେରିକା ବଜାରରେ ମହଙ୍ଗା ହେଇ ସାରିଲେଣି। ଭାରତର ଯୋଉ ଚିଙ୍ଗୁଡ଼ି ରପ୍ତାନିକାରୀ ମାନେ ଅଲରେଡି କ୍ଷତି ସହି ସାରିଲେଣି। ଭାରତରୁ ଜେମ୍ସ ଜୁଏଲାରୀ ଆଡଭର୍ସଲି ଆଫେକ୍ଟ ହେଇ ସାରିଲାଣି। କିନ୍ତୁ ତା ସତ୍ତ୍ୱେ ବି ଭାରତୀୟ ଇକୋନୋମି ଯେ ସମ୍ପୂର୍ଣ୍ଣ ଭାବରେ ବସିଯାଇଛି ତା ନୁହେଁ, କାରଣ ଭାରତର ଅନ୍ୟ ସେକ୍ଟର ମାନେ ଭଲ କରିଛନ୍ତି ଏବଂ ତା ଫଳରେ ଆମ ଇକୋନୋମି ଆଗକୁ ଯାଇଛି। ତେଣୁ ଟ୍ରମ୍ପ ଯଦି ବର୍ତ୍ତମାନ କହିବେ ଯେ ମୁଁ 500% ଟାରିଫ ପକାଇବି, ହଁ, ହେଇପାରେ କିଛି ମାତ୍ରାରେ ଯେ ଏଇସବୁ ଜିନିଷର ରପ୍ତାନି ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଇନ୍ ଏନି କେସ୍, ଆପଣ ଯେତେବେଳେ 50% ବା 100% ଟାରିଫ ଲଗେଇ ଦଉଛନ୍ତି, ଅଲରେଡି ଭାରତୀୟ ଜିନିଷ ଅନକମ୍ପିଟେଟିଭ ହେଇଯାଉଛି। ତେଣୁ ଆପଣ ତାକୁ 500% କରନ୍ତୁ କିମ୍ବା 1000% କରନ୍ତୁ, ଏଇଟା ଲୋକମାନଙ୍କ ପାଇଁ ଗୋଟେ ବଡ କ୍ୟାଚି ସ୍ଲୋଗାନ ହେଇପାରେ, କିନ୍ତୁ ୟାର ନେଟ୍ ଇମ୍ପାକ୍ଟ କିଛି ସେମିତି ପଡିବ ନାହିଁ। ତେଣୁ କହିବାର କଥା ହେଲା ଯେ
ତ ଭେନେଜୁଏଲାରେ ରହିଥିବା ତୈଳକୂପକୁ, ତୈଳ ରିଜର୍ଭରକୁ ଯେତେବେଳେ କି ବର୍ତ୍ତମାନ ତାକୁ ମଧ୍ୟ ଏବେ ଆମେରିକା ନିୟନ୍ତ୍ରଣରେ ରହୁଛି, ଅନ୍ୟପଟେ ଆମେରିକା ବୋଧହୁଏ ବାଧ୍ୟ କରିପାରେ, ଯଦି ତୈଳ କିଣିବାର ଅଛି ଆମଠୁ ମଧ୍ୟ କିଣ, ଯେତେବେଳେ ଟାରିଫ ଅଧିକା ହେବ ଏଇ ଦେଶମାନେ ପ୍ରଭାବିତ ହେବେ, ଆମେରିକା ସହିତ ଯେଉଁ ସମ୍ପର୍କ ଅଛି ତାହା ତିକ୍ତତା ହେବ କି ସାର୍? ଅନ୍ୟପଟେ ଏହା ହିଁ ବୋଧହୁଏ କୌଣସି ଏକ ବଡ଼ ଯୁଦ୍ଧ ଆଡ଼କୁ ଇସାରା କରୁଛି କି? ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାର ଆଲୋଚନାରେ। ଶ୍ରୀ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ଆମ ସହିତ ରହିଥିଲେ।